ଦିନେ ସକାଲୁ ସକାଲୁ ଜଣେ ରୋଗୀ ଆସିଲେ, କହିଲେ, "ସାର୍, କାଲି ରାତିରୁ ହେଲାନ ବହୁତ ଦୁର୍ବଳ ଲାଗୁଛି, ଗୋଟେ ଗ୍ଲୁକୋଜଟେ ଲେଖିଦଉନ୍, ବୋତଲଟେ ବୁଲେଇ ହେମି, ଆଉ ତାର ସାଙ୍ଗେ ଭିଟାମିନ୍ଟେ ଲେଖିଦେବେ।" ମୁଇଁ ସେ ରୋଗୀକେ କହିଲି, ପହଲା ଯାଇକିରି ସୁଗରଟା ପରୀକ୍ଷା କରିଦିଅ, ତାରପରେ ଗ୍ଲୁକୋଜ ବୋଲେ ଗ୍ଲୁକୋଜ ଚଢ଼ାମା। ସେ କହିଲେ, "ନାଇଁ ଆଜ୍ଞା, ମୁଇଁ ତ ସୁଗର ଲାଗି ଔଷଧ ଖାଉଛେ, ଆଉ ଆକ୍ଚୁଆଲି ମୋତେ ବହୁତ ଦୁର୍ବଳ ଲାଗୁଛି ବୋଲିକିରି ମୁଇଁ କହୁଛେ ଆପଣ।" ମୁଁ କହିଲି, ଯଦି ଗ୍ଲୁକୋଜ ନେବାର ଅଛି ବୋଲେ ପହଲା ତ ସୁଗର ପରୀକ୍ଷା କରବାର ଅଛି, ନହେଲେ ମୁଁ ନାଇଁ ଲେଖେ। ଯଦି ଅଲଗା କେନ୍ ଡାକ୍ତରକେ ଯ, ସିଆଡ଼େ ବସିଛନ୍ ଆରେ ଆଉଟଡୋରରେ, ସେ ତାକୁ କହିବ, ସେ ଯଦି ସିଧା ସିଧା ଦେବେ ବୋଲେ ଦେବେ, ମୁଁ ନାଇଁ ଦିଏ। ହଉ ଆଜ୍ଞା, କହୁଛ ବୋଲେ ଲେଖ, ସୁଗର ଗୋଟେ ପରୀକ୍ଷାଟେ କରିବି ଦେମି ବୋଲେ। ଯେତେବେଳେ ସେ ସୁଗର ଟେଷ୍ଟ କରିକିରି ଆସିଲେ, ତାଙ୍କର ସୁଗରଟା ଥିଲା 398, ଖାଲି ପେଟରଟା। ବୋଲେ ସେ ଆଶ୍ଚର୍ଯ୍ୟ ହେଇକିରି ମୋତେ ପଚରାଲେ, "ଆଜ୍ଞା, ଇ ତ ଔଷଧ ମୁଇଁ ଖାଉଛେ ଆଜ୍ଞା, ଯେନ୍ତା ବତାଲେ ସେନ୍ତା, ତ ଏତ୍କି ବେଶୀ ସୁଗର ତ ମୋର ନାଇଁ ହେବାର୍ କଥା।" ତ ମୁଇଁ ତାକୁ କହିଲି, ତୁମେ ତ ନିଜେ ନିଜେ ଡାକ୍ତର ବନୁଥିଲ ଭାଇ, ଦୁର୍ବଳ ଲାଗୁଛେ, ଗ୍ଲୁକୋଜଟେ ଚଢ଼େଇ ଦିଅ, ତ ଇହାଦେ ଗ୍ଲୁକୋଜ ଚଢ଼ାଲା ପରେ ତୁମର ସୁଗରଟା କେତେ ହେଇଛି ତାହେଲେ ଭାବ। ତ ଖାଲି ଔଷଧ ଭରସା ଥି ଆଜିକାଲି ଲୋକମାନେ ରହିଯାଉଛନ୍। ନିଜର ଯେନ୍ ଜୀବନଶୈଳୀ ବା ଲାଇଫଷ୍ଟାଇଲ ଯେନ୍ଟାକି କହେସନ୍, ସେଟାକେ କାହାରି ବଦଲାବାର ଆଗ୍ରହ ବି ନାଇଁନ। ସେମାନଙ୍କୁ ଲାଗୁଛି ଯେ ଏଡ଼କି ସୁରୁଟେ କ୍ୟାପସୁଲ୍ ଖାଇ ଦେଇକିରି ତ କେଡ଼େ ସୁନ୍ଦର ସୁଗର, ବ୍ଲଡ଼ ପ୍ରେସର ସବୁ ମ୍ୟାନେଜ ହେଇଯାଉଛି, ଆଉ ମେହନତ କାଁ କରି କରେ। ନମସ୍କାର, ମୁଇଁ ଡକ୍ଟର ଚିରଞ୍ଜୀବ ସୁପକାର। ମୋର ଚ୍ୟାନେଲ ଗୋଲ୍ଡିଶ କ୍ରିଏସନ୍ସକେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଏଇଟା ଆମର୍ ଗାଁର ଡାକ୍ତର ସିରିଜର 3 ନମ୍ବର ଭିଡ଼ିଓ ହେ। ଆସୁନ୍ ଦେଖମା ଉଷୋର ମହତ୍ଵ କେତେ ଥିସି ଆଉ କାଣା କେ ଆମେ ଉଷୋ ବୋଲସୁଁ, ଆଉ ସେ ତାର ଭରସା ଥି ଆମେ ନିଜର ଜୀବନକେ ମୂର୍ଚ୍ଛି ଦେବାଟା କେତେ ଯୁକ୍ତି ସଙ୍ଗତ ଆଏ ଯେ ସେଟା ଆଜି ଦେଖମା। ଉଷୋ କାଣା କେ କହେସନ୍ ଯେ ଆମେ ପହିଲା ଜାନ୍ମା। କେନ୍ସି ବି ରାସାୟନିକ ଜିନିଷ ଯେନ୍ଟା ସବୁଥିରୁ କମ୍ ମାତ୍ରାରେ ଆମର୍ ଦେହ ଭିତରେ ଗୋଟେ ଏନ୍ତା ପରିବର୍ତ୍ତନ କରୁଥିବା ଯେ ଆମେ ସୁସ୍ଥ ଆଡ଼କେ ଯେନ୍ତା ଫିରିଯିମା, ସେଥିରେ ସେ ଆମର୍ କାମ ଲାଗୁଥିବାର କଥା, ତାର୍ ସାଙ୍ଗେ ତାର୍ ପାର୍ଶ୍ୱ ପ୍ରତିକ୍ରିୟାଟା କମ୍ ଥିବାର କଥା। ତ ଉଷୋ ଯେନ୍ଟା ବାହାରିଛେ, ଏଇଟା ଗୋଟେ ଦିନ ନାଇଁ ଲାଗେ, ଆପଣ ବର୍ଷ ବର୍ଷ, ଗୋଟେ ଦଶନ୍ଧି, ଦୁଇଟା ଦଶନ୍ଧି ବି ଲାଗିଯାଏସି ଗୋଟେ ନୂଆ ଔଷଧଟେ ବାହାର କରବାର୍ ଲାଗି। ଆଉ ଯେତେବେଲେ ଗୋଟେ ନୂଆ ଔଷଧଟେ ଗୋଟେ ବୈଜ୍ଞାନିକ ଜଣେ ବାହାର କରବେ, ସେଟା କେନ୍ସି ବି କମ୍ପାନୀଟେ ସେଟାକେ ଘିନି ନେସନ୍ ଆଉ ତାଙ୍କୁ ବହୁତ ପଇସା ଦେଇକିରି ସେ ଔଷଧଟା ଘିନିଲା ପରେ ସେଥିରେ ସେ ବ୍ୟବସାୟ କରସନ୍। ତ କିଛି ବର୍ଷ ଲାଗି ତାକୁ ଛଡ଼ା ହେସି ଯେ ରୟାଲ୍ଟି ବୋଲସନ୍ ଯେନ୍ଟା, ସେଟା ସେ କମ୍ପାନୀ ନେଇକିରି ସେ ଔଷଧ ଏକଲା ବହୁତ ଫାଇଦା ଉଠାବେ, କାହିଁକି ସେ ବହୁତ ପଇସା ଦେଇକିରି ଯେହେତୁ ଘିନିଥିସନ୍। ତ ସେହି ଔଷଧରେ ସେ ଧନୀ ହେଇକିରି ନିଜର ଯେନ୍ ଘିନିଥିବେ ଔଷଧର ପଇସା ଟିକେ ସେଥିରୁ ସେ ବାହାର କରସନ୍। ତ ନିହାତି ଭାବରେ ଗୋଟେ ଜିନିଷ ମନେ ରଖୁ, ଔଷଧଟା ଆମକୁ ରୋଗନୁ ଭଲ୍ କରବାର୍ ଲାଗି ଯେତିକି କାମ ଆଏସି, ସେଟା ଗୋଟେ ବ୍ୟବସାୟର ମାଧ୍ୟମ ବି ଆଏ। ଆଜିର ଦିନକେ ଆପଣମାନେ ସମସ୍ତେ ଦେଖୁଥିବେ, ଛତି ଫୁଟିଲା ବେଗିରି ସବୁ ଗଲି କନ୍ଦିରେ ଔଷଧ ଦୋକାନ ହେଲାନ। କାଁକରି ଆମେ ଠେଲାର ଖାଦ୍ୟ ଯେତିକି ଖାଉଛୁଁ, ସେଇ ତୁଳନାରେ ଔଷଧ ବି ସେତିକି ହିସାବେ ଖାଇ ଦଉଛୁଁ। ଆମକୁ ଲାଗୁଛେ ଯେ ଗୋଟେ ଆଡ଼ୁ ଯେନ୍ ଅବଡ଼ ଜବଡ଼ ଯାହା ତାହା ଖାନା ଆମେ ଖାଉଛୁଁ, ସେହିଟାକେ ଆମେ ଆରେ ଆଡ଼ୁ ଔଷଧଟେ ଖାଇକିରି ବାଲାନ୍ସ ମେଣ୍ଟେନ୍ କରିଦଉଛୁଁ। କିନ୍ତୁ ପ୍ରକୃତରେ କଥାଟା ସେଟା ସତ ନୁହେଁ। ଆମେ ଅଜାଣତରେ ଧୀରେ ଧୀରେ କରି ବିପଦକେ ଆମନ୍ତ୍ରଣ କରୁଛୁ। ପହଲା ଔଷଧକେ ଆମେ ଜାନ୍ମା ଯେ କେନ୍ତିକିରି ତିଆରି ହେସି ଗୋଟେ ଔଷଧ। କେନ୍ସି ବି ରାସାୟନିକ ଦ୍ରବ୍ୟ ଯେନ୍ଟା ଆମର୍ ଦେହେ ପରିବର୍ତ୍ତନ ସୃଷ୍ଟି କରସି, ଯେନ୍ଥିରେ କି ଆମର୍ ରକ୍ତ ପରୀକ୍ଷା ହଉ କି କେନ୍ସି ଟେଷ୍ଟ ମାଧ୍ୟମରେ ଆମକୁ ଯେତେବେଳେ ଜଣା ପଡ଼୍ସି ଯେ ଔଷଧ ଖାଇଲା ପରେ ଆମର୍ ଦେହର ଫିଜିଓଲୋଜି ଯେନ୍ଟା ବୋଲସନ୍, ବେଲେ ଶରୀର କ୍ରିୟାଟା ତାର ପୂର୍ବ ଆଡ଼କେ ଫିରି ଯାଉଛେ ବୋଲି ସଂଖ୍ୟା ମାଧ୍ୟମରେ ପ୍ୟାଥୋଲୋଜିକାଲ ରିପୋର୍ଟରେ ଯେନ୍ ନମ୍ବର ମାନେ ଥିସି, ସେଥିରୁ ଆମେ ଜାନସୁଁ। ତ ସେଇଟା ଯଦି ଠିକ୍ ଆସିଗଲା, ଆମେ କହୁଛୁ ଯେ ନାଇଁ, ଆମେ ଠିକ୍ ଅଛୁ। କିନ୍ତୁ ପ୍ରକୃତରେ ସେ ତାର ପଛାଡ଼େ ବହୁତ ବ୍ୟବସାୟ ଥିସି। ତ ଗୋଟେ ଉଷୋଟେ ଉଷୋ ଦର୍ଜା ଦେବାର ଆଗରୁ ବହୁତ ବୈଜ୍ଞାନିକ ପ୍ରକ୍ରିୟା ଦେଇକରି ଯାଏସି ଯେ ସେ ଔଷଧଟାକେ ଆମେ ଉଷୋ ବୋଲି ସ୍ୱୀକାର କରବାର୍ ଲାଗି। ତ ନିରପେକ୍ଷ ସଂସ୍ଥା ଗୁଡ଼ାକ ଅଛନ୍, ଯେନ୍ମାନେ କି ଗୋଟେ ରାସାୟନିକ ଦ୍ରବ୍ୟକେ ମଣିଷରେ ପ୍ରୟୋଗ କରବାର ଆଗରୁ ଗିନିପିଗ ନାଁର ମୂଷାରେ ସେଟାକୁ ବ୍ୟବହାର କରିକିରି ସେମାନେ ବୈଜ୍ଞାନିକ ମାନେ ସେଟାକେ କହିଥିସନ୍ ଯେ ଏଇଟା ମଣିଷମାନଙ୍କର ଲାଗି ଉପଯୋଗୀ ଏ। କାହିଁ ଲାଗି ସେ ମୂଷାଟା ଗୋଟେ ମ୍ୟାମାଲରେ ଯାଉଛି, ଯେହେତୁ ମଣିଷଟା ଯେହେତୁ ତାନୁ ବଡ଼ ଜୀବ ଏ, ତାକେ ବି କାମ ଦେବା ବୋଲି। ତ ସେଇ ଔଷଧଟା ଯେତେବେଲେ ମାର୍କେଟକେ ଛାଡ଼ବେ, ତାକେ ପ୍ଲାସିବୋ ବୋଲିକିରି ଗୋଟେ କହେସନ୍। ଉଷୋ ବାଗିର ଦିଶୁଥିସି, ତାର ବିଷୟରେ କିଛି ରାସାୟନିକ ପଦାର୍ଥ ନାଇଁ ଥାଏ। ତ ସେତୁର ସାଙ୍ଗେ ତୁଳନା କରାହେସି। ତ ଯେନ୍ଟା ଉଷୋ ନୁହେଁ, ପ୍ଲାସିବୋ ଏ, ସେଟା ଛଅ ଲୋକକୁ କାମ ଦେଇଦେସି। 100 ଲୋକରେ 100 ଜଣ କହେସନ୍ ଯେ ଆମକୁ ବଢ଼ିଆ କାମ ଦେଲା, କିନ୍ତୁ ପ୍ରକୃତରେ ସେ ଭିତରେ କିଛି ରାସାୟନିକ ପଦାର୍ଥ ନାଇଁ ଥାଏ ଯେନ୍ଟାକି କି ସେ ରୋଗରେ କାମ ଦେବା। ତ ପ୍ଲେସିବୋ କାମ ଦେଇଦେସି ଛଅ ଲୋକକୁ। ସାଇକୋଲୋଜିକାଲ ହେଇପାରେ କିମ୍ବା ବିଭିନ୍ନ କାରଣ ଲାଗି ହେଇପାରେ, ତାକୁ ଲାଗ୍ସି ଯେ ମୋ ରୋଗଟା ଏଥିରେ ପ୍ରକୃତରେ ଛାଡୁଛେ। ସେନ୍ତା ଯେନ୍ଟା ସାତ ଲୋକକୁ କାମ ଦେଇଦେଲା, ସେଟାକେ ଆମେ ଉଷୋ ବୋଲସୁଁ। ତ 100% ଲୋକକୁ କେବେ ଉଷୋ କାମ ଦିଏ ହିଁ ନାହିଁ। ତ ସେଥିରେ ଆମେ ଗୋଟେ ଜିନିଷ ଜାଣିବାର ଅଛି ଯେ ଯେତେବେଲେ ଉଷୋ ବୋଲି ଆମେ ଭରସା କରିକିରି ବହୁତ ଲୋକକୁ ଗୋଟେ ଉଷୋ ଲେଖସୁଁ, ସେ ତାର ଉପରେ ବି ବୈଜ୍ଞାନିକ ମାନେ ରିସର୍ଚ୍ଚ କରିଥିଲେ ଯେ ଗୋଟେ ଔଷଧଟା ସମସ୍ତଙ୍କୁ କେମିତି କାମ ଦଉଛେ। ତ ସେ ବୈଜ୍ଞାନିକ ପରୀକ୍ଷଣରେ ଯେନ୍ଟା ଉତ୍ତର ଆସିଥିଲା, ସେଟା ଏଇ ଯେନ୍ ଔଷଧର କମ୍ପାନୀ ବାଲେକ ଲାଗି କିଛି ଗୋଟେ ଭଲ ଲକ୍ଷଣ ନୁହେଁ। ସେଥିଲାଗି ସେଟାକେ ଲୁକେଇ ଦେଲେ। ତ ପ୍ରକୃତରେ କାଣା, ଯଦି 300 ଲୋକକୁ ଆମେ ଗୋଟେ ହିଁ ରାସାୟନିକ ଦ୍ରବ୍ୟ ଦମା, ଜଣେ ଲୋକକୁ ପ୍ରକୃତରେ କାମ ଦେସି, ଯେନ୍ଟାକି ରିପୋର୍ଟରେ ବି ବତାସି ଯେ ନାଇଁ, ହଁ, ଏଟାକେ କାମ ଦେଲା। ବାକି 5% ଅର୍ଥାତ୍ 15 ଜଣ ଲୋକ ସେହି ଔଷଧ ଖାଇବା ଲାଗି ବୋଲି ତାଙ୍କୁ ପାର୍ଶ୍ୱ ପ୍ରତିକ୍ରିୟା ଏନ୍ତା ହେସି ଯେ ତାର ଲାଗି ବୋଲି ଆଉ ଦୁଇ ତିନିଟା ଔଷଧ ଅଧିକା ଖାଇବାକେ ପଡ଼୍ସି, ସେ ଔଷଧର କୁପ୍ରଭାବ ଟିକେ ଅଟକାବାର ଲାଗି। ଆଉ ବାକି ମାନେ ତ ଖାଉଛନ୍ ଔଷଧ ଯେ ଖାଉଛନ୍ ବାକି ଅବସ୍ଥା। ତ ଯେତେବେଲେ ଗୋଟେ ଔଷଧଟେ ଆମେ ସବୁଦିନ ଧରିକିରି ଖାଏମା, ମାସେ ଗଲା, 2 ମାସ ଗଲା, 3 ମାସ ଗଲା, ଏନ୍ତା ସମୟ ନିହାତି ଜୀବନରେ ଆଇବା, ଯେହେତୁ ସେଟା ସବୁଥିରୁ କମ୍ ମାତ୍ରାରେ ଆମେ ଖାଉଥିସୁଁ, ଯେତେବେଳେ ଆମର ଦେହ ଆଉ କାମ ହିଁ ନାଇଁ ଦିଏ। ତ ଡାକ୍ତରମାନେ କାଣା କରିବେ? ସେହି ଔଷଧ ଦୁଇଟା ଖାଅ ବୋଲିବେ, ତାରପରେ ସେଥିରେ ଆଉ ଅଲଗା ଔଷଧ ଯୋଡ଼ିବେ। ହେନ୍ତେ ହେନ୍ତେ ଆଜିର ଦିନକେ ବହୁତ ଜଣ ଅଛନ୍, ତାଙ୍କର ପୁରାତନ ରୋଗ ଲାଗି 14-15ଟା ଔଷଧ ଖାଉଛନ୍। ସେ ଭିତରେ ଫେର୍ ଏନ୍ତା ଅବସ୍ଥା ହେଇଗଲାନ, ଲୋକମାନଙ୍କୁ ଲାଗ୍ସି ଯେ ଦୁର୍ବଳ ଲାଗୁଛେ ବୋଲେ ଭିଟାମିନ୍ ଟେ ଖାଇଦଉନ୍। ସେମାନେ ନାଇଁ ଜାନନ୍ ଯେ ତାଙ୍କର କିଡନୀଟା ଦୁର୍ବଳ ପଡ଼ିଗଲେ ବି ଦୁର୍ବଳ ଲାଗ୍ବା, ହାର୍ଟଟା ଯଦି ଦୁର୍ବଳ ହେଇଗଲା ବେଲେ ବି ଦୁର୍ବଳ ଲାଗ୍ବା, ଲିଭର ଯଦି ଖରାପ ହେଇଗଲେ ବି ଦୁର୍ବଳ ଲାଗ୍ବା। ସେମାନେ ଗୋଟେ ଜିନିଷ ଜାଣିଛନ୍ ଯେ ଯାହା ଦୁର୍ବଳ ଲାଗଲା ମାନେ ସାଙ୍ଗେ ସାଙ୍ଗେ ଭିଟାମିନ୍ ଟେ କି ଗ୍ଲୁକୋଜଟେ ଚଢ଼େଇ ହେଇଯିମା। ପ୍ରକୃତରେ ଆମେ ଯଦି ସେ ଭିତରକେ ଯିମା ବେଲେ ଆମେ ଗୋଟେ ଜିନିଷ ଜାଣବାର ଜରୁରୀ ହେ ଯେ ଉଷୁ ଭରସାରେ ଆମେ ଯଦି ଖାଲି ନିଜର ଦେହକେ ଛାଡ଼ିଦେମା, ତ ଆମେ ନିଜକୁ ସୁସ୍ଥ ବୋଲି କେବେ ନାଇଁ କହିପାରୁ। କାହିଁକି ବିଜ୍ଞାନ ନିଜେ ମାନୁଛେ ଯେ ଔଷଧଟା କମ୍ ଦିନ ଲାଗି ଖାଇବାର ଜିନିଷ ହେ। ଯେନ୍ତାକି ଜଣକୁ ଏସିଡ୍ ପ୍ରୋବ୍ଲେମ୍ ଅଛି, ତ ସେ ତୋର ଲାଗି ବୋଲି 15 ଦିନ ଅତି ବେଶୀରେ ଔଷଧ ଖାଇବେ। କିନ୍ତୁ ପହଲା ଦିନ ଔଷଧ ଖାଇଲା ବେଲୁ ଯଦି ଆପଣଙ୍କୁ ଭଲ ଲାଗଲା, ତ ଆପଣ ସେଥିରେ ଉତ୍ସାହିତ ହେଇକିରି ନିଜେ ଯେନ୍ ଯେନ୍ କାରଣ ଲାଗି ବୋଲିକରି ଆପଣଙ୍କର ଜୀବନଶୈଳୀରେ ଯେନ୍ ଭୁଲ ଲାଗି ବୋଲିକରି ଆପଣ ଭୋଗୁଥିଲେ, ସେ ଟିକେ ସୁଧାରବେ। କିନ୍ତୁ ଅତି ଦୁଃଖର ବିଷୟ, ମଡର୍ଣ୍ଣ ସାଇନ୍ସ ଆଜି ତକ ବି ପ୍ରିଭେଣ୍ଟିଭ ଯେନ୍ଟା କୁହାହେସି, ଆପଣଙ୍କୁ ରୋଗ ନାଇଁ ହେବାର କାରଣ ଗୁଡ଼ାକ ସେମାନେ ଭଲସେ ନାଇଁ ଜାନି। ପ୍ରତ୍ୟେକ ରୋଗରେ ସେମାନେ ଇଡିଓପାଥିକ ଶବ୍ଦ ଗୋଟେ ବ୍ୟବହାର କରୁଛନ୍ତି, ଆମେ ନାଇଁ ଜାନି କାହାକେ ରହୁଛି। କାରଣ ପ୍ରକୃତରେ ସଥା ନାଇଁ ଜାନି କି ବିଜ୍ଞାନ ମାନବାର ଲାଗି ନାଇଁ ଚାହିଁବାର ଯେ ପ୍ରକୃତ କାରଣ ଜାଣିଗଲେ ଆମର ଔଷଧ ବିକ୍ରି ନାଇଁ ହୁଏ। ଲୋକ ବେମାର ପଡ଼ୁ, ଔଷଧ ଖାଉଥାଉ, ଯାହାର ଦ୍ୱାରା ଆମର ବେପାର ଚାଲିଥିବା। ଆମେ ଅସଂଖ୍ୟ ଭିଡ଼ ଲଗେଇ ଦଉଛୁ ଗୋଟେ ଡାକ୍ତର ନେଇକି ଯାଇକିରି। ଦିନକ ଅତି କମରେ ଗୋଟେ ରୋଗୀ ପିଛା 45 ମିନିଟରୁ 1.5 ଘଣ୍ଟା ସମୟ ଯଦି ଜଣେ ଡାକ୍ତର ନାଇଁ ଦେବେ, ସେ ରୋଗୀର ସବୁ ପ୍ରକାର ତାର ଜୀବନ ଶୈଳୀରେ କାଣା କାଣା ଭୁଲ କରୁଛେ, ସେଟା ସେ କେବେ ଡାକ୍ତର ଜାନି ବି ନାଇଁ ପାରନ୍ କି ତାକେ ସୁଧାରବାର ଲାଗି ସେ କିଛି ଉପଦେଶ ବି ନାଇଁ ଦିଅନ୍।
ତ ଆମେ ମାନେ ଗୋଟେ ଗୋଟେ କନଜ୍ୟୁମର, ଯିଏକି ଉଷୋଟେ ଖାଇକିରି ଦିନେ ପାର କରିଦେବାଟାକେ ଭାବସୁଁ ଯେ ଆମେ ବହୁତ ବଡ଼ ଜିନିଷଟେ ଆମେ କରିଦଉଛୁ। ପ୍ରକୃତରେ ଆମେ ନାଇଁ ଜାନବାର୍ ଯେ ମର୍ମା ତ ଦିନେ ସମସ୍ତେ, କିନ୍ତୁ ଧୀରେ ଧୀରେ କରି ନିଜର ଭିତରର ସବୁ ଯେତେ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କୁ ସଢ଼ି ଯିବାର ତକ୍ ଖରାପ କଲା ପରେ ଯେତେବେଳେ ବଡ଼ ହସ୍ପିଟାଲଟାକେ ଆପଣ ଆଡ଼ମିଟ୍ ହେସନ୍, ଆପଣ ନିଜେ ଜାନିଛନ୍ କେନ୍ ଧରଣର ଆପଣ ଯାହା ଜୀବନ ଯାକ ଛଞ୍ଚିଥିବେ, ସବୁ ପଇସା ସେନ ସରିଗଲେ ବି ଆପଣଙ୍କର ଚିକିତ୍ସା ନାଇଁ ହୁଏ। ଘାଏ ଘାଏ ତ ଏନ୍ତା ବି ଅବସ୍ଥା ହେସି ଯେ ଆପଣଙ୍କର ଦୁଇ ତିନିଟା ପିଢ଼ିର ପଇସାକେ ବି ଆପଣ ଖର୍ଚ୍ଚା କରିକିରି ଆପଣଙ୍କୁ ବଚାବାର ଉଦ୍ୟମ ହେସି। ତ ସୁସ୍ଥ ଦେହଟେ, ସୁସ୍ଥ ମନଟେ ଯେତେବେଳେ ଭଗବାନ ଆମକୁ ଦେଇଛନ୍, ତାକେ କେନ୍ତେ କରି ସୁସ୍ଥ ରଖମା, ତାର ଲାଗି ସବୁଦିନ ଗୋଟେ ଉଦ୍ୟମ ଲାଗ୍ସି। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ସେ ବିଷୟରେ ଆଲୋଚନା କର୍ମା। ଆଜି ମୁଇଁ ଆପଣଙ୍କୁ ଗୋଟେ ତଥ୍ୟଟେ ଖାଲି ଦେବାର୍ ଲାଗି ଚାହିଁବି। ଭାରତରେ ମାତ୍ର 23% ଲୋକ ଡାକ୍ତରର ପ୍ରେସକ୍ରିପସନରେ ଔଷଧ ଘିନସନ୍। ବାକି ଯେନ୍ 77 ରହିଲେ, ସେମାନେ ଔଷଧ ଦୋକାନରୁ ସିଧା ହିଁ ଔଷଧ ଘିନିକିରି ନିଜେ ନିଜେ ଡାକ୍ତର ହେଇକିରି ଗୁଗୁଲରେ ପଢ଼ି ଦେଇକିରି, ଇଣ୍ଟରନେଟରେ କି କେନ୍ସି ଲୋକ ଯଦି ଖାଉଛନ୍ ସେହି ଔଷଧ ପଚରେଇ ଦେଇକିରି ତାକୁ ଖାଇକିରି 77% ଲୋକ ନିଜେ ନିଜେ ଔଷଧ ଖାଉଛନ୍। ଆପଣ ନିଜକୁ ପଚରଉନ୍, ଇ ପ୍ରକାର ଜୀବନଶୈଳୀ ହଠାତ୍ ଯଦି ଜଣେ ବାଟେ ଘାଟେ ମରିଯାଉଛେ, ଅସମୟରେ ଯଦି ଜଣଙ୍କର ମୃତ୍ୟୁ ଘଟୁଛେ, ସେତ୍କି ଏତ୍କି ଜୋରେ ଆଧିକ ହେବାର ନାହିଁ, କାହିଁକିରି ଆମେ ସେଥିର୍ଲାଗି ନିଜକୁ ନିଜେ ପ୍ରସ୍ତୁତ କରୁଛୁ। ଆଉ ଆପଣମାନଙ୍କୁ ମୁଇଁ ଗୋଟେ ଜିନିଷ କହିଦେବା ଲାଗି ଚାହିଁବି, ଯେନ୍ ଭିଟାମିନ୍ ଭାରତରେ ବିକ୍ରି ହେସି, ଆମେରିକା ସରକାର ବି ତାର ଉପରେ ନିୟନ୍ତ୍ରଣ ନାଇଁ ରଖି। ସେ ଗୋଟେ ଜିନିଷ କହିଦେଇଛନ୍, ଭିଟାମିନ୍ ଯେ ଯାହା ପାରଲ ମିଶଉଛ ମିଶ, ମୁଇଁ ତୁମକୁ କିଛି ନାଇଁ କହେ। କେତେବେଲେ ଟମାଟରକେ ଲାଇକୋପିନ୍ ନାଁରେ ବିକ୍ରି ହେସି, ତ କେତେବେଲେ ଗାଜରକେ ବିଟା କେରୋଟିନ୍ ନାଁରେ। ତ ଆପଣ ସବୁଦିନ ଖାଇଲା ଜିନିଷ ମାନଙ୍କୁ ବି ସେ ଟ୍ୟାବଲେଟ୍ କ୍ୟାପସୁଲରେ ଭରିକିରି 32 ଟଙ୍କା, 50 ଟଙ୍କା, ବହୁତ ବଢ଼ିଆ ଭିଟାମିନ୍ଟେ ଲେଖିଛେ ବୋଲିକିରି ଆପଣଙ୍କୁ ଯେତେବେଳେ ଦିଆହେସି, କେତେ ନିଜର ଆପଣଙ୍କର ସେ ଡାକ୍ତରଟା ଆଉ ସେ ତାକର ଉଷୋ ଭରସାତି ଆପଣମାନେ ନିଜର ଜୀବନକେ ମୂର୍ଚ୍ଛି ଦେବାଟା, ନିଜର ଲାଇଫଷ୍ଟାଇଲ୍ କେ ନାଇଁ ବଦଲେଇକିରି କେତେ ସଠିକ ନିଷ୍ପତ୍ତି ନେଇଛନ୍ ଆପଣ ଯେ ନିଜକୁ ଟିକେ ପଚରାବେ। ଆଜିର ଏ ଭିଡ଼ିଓ ମୁଇଁ ଏତ୍କିରେ ସାରୁଛେଁ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ ସମସ୍ତଙ୍କୁ ଡକ୍ଟର ଚିରଞ୍ଜୀବ ସୁକୁଟାର ଧନ୍ୟବାଦ। ନମସ୍କାର।